ସେଇ ରୁଷିଆ ଯାହା ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଗୋଟିଏ ପରେ ଗୋଟିଏ ଆଟାକ୍ କରୁଛନ୍ତି ଏବଂ ସେପଟେ ୟୁକ୍ରେନ୍‌ର ଜେଲେନ୍ସ୍କି ମଧ୍ୟ ତାର କାଉଣ୍ଟର ଆଟାକ୍ କରୁଛନ୍ତି। 477ଟି ଡ୍ରୋନ୍ ଏବଂ 60ଟି ମିଜାଇଲ ମାଡ଼ କରିଛି ରୁଷିଆ ୟୁକ୍ରେନ୍ ଉପରେ। ସେ ଯୁଦ୍ଧରେ ଆମେ କହିବା ଏକ ବଡ଼ ମାଇଲ ଖୁଣ୍ଟ, କାରଣ ସବୁଠାରୁ ବଡ଼ ଏରିଆଲ ଆଟାକ୍ କରିଛି ରୁଷିଆ। ଦର୍ଶକ ବନ୍ଧୁ, ଏକ ଯୁଦ୍ଧ 3 ବର୍ଷ ହେଲାଣି ଆରମ୍ଭ ହେଲାଣି, ବନ୍ଦ ହେବାର ନାଁ ନେଉନାହିଁ। ଏବେ ଭୟଙ୍କରରୁ ଅତି ଭୟଙ୍କର ପରିସ୍ଥିତିରେ ପହଞ୍ଚି ଯାଇଛି। ଆମେ କଥା ହେଉଛୁ ରଷିଆ ୟୁକ୍ରେନ୍ ଯୁଦ୍ଧ। ସେଇ ରୁଷିଆ ଯାହା ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଗୋଟିଏ ପରେ ଗୋଟିଏ ଆଟାକ୍ କରୁଛନ୍ତି ଏବଂ ସେପଟେ ୟୁକ୍ରେନ୍‌ର ଜେଲେନ୍ସ୍କି ମଧ୍ୟ ତାର କାଉଣ୍ଟର ଆଟାକ୍ କରୁଛନ୍ତି। ଏବେ ଯେଉଁ ଖବର ସାମ୍ନାକୁ ଆସି ପହଞ୍ଚୁଛି କି ଏଇ ଯୁଦ୍ଧର ସବୁଠାରୁ ବଡ଼ ଏରିଆଲ ଆଟାକ୍ ରୁଷିଆ କରିଛି ୟୁକ୍ରେନ୍ ଉପରେ। 500ରୁ ଉର୍ଦ୍ଧ୍ୱ ମିଜାଇଲ ଏବଂ ଡ୍ରୋନ୍ ମାଡ଼ କରିଛି ୟୁକ୍ରେନ୍ ଉପରେ। ଦର୍ଶକ ବନ୍ଧୁ, ଯଦି ମୁଁ ସଠିକ ନମ୍ବର କହିବି, 477ଟି ଡ୍ରୋନ୍ ଏବଂ 60ଟି ମିଜାଇଲ ମାଡ଼ କରିଛି ରୁଷିଆ ୟୁକ୍ରେନ୍ ଉପରେ। ଏଇ ଯେଉଁ ଯୁଦ୍ଧ, ଯାହା ଖବର ଏବେ ସାମ୍ନାକୁ ଆସି ପହଞ୍ଚୁଛି, ଭିତରେ କେତେ ମିଡିଏସନ୍ ହେଉଛି, ଶାନ୍ତିର ବାର୍ତ୍ତା ପାଖାପାଖି ଅନେକ ଦେଶ ଦେଉଛନ୍ତି, ତା ଭିତରେ ଯୁଦ୍ଧର ଭୟାବହତା ଆହୁରି ବଢ଼ିଯାଉଛି ଏବଂ ଅନେକ ଲୋକ ଏଇ ଭିତରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆମେ କହିବା ତାଙ୍କର ଭିଟାମାଟି ଛାଡ଼ି ସାରିଲେଣି ଏବଂ ଅନେକ ଲୋକ ମୃତାହତ ହୋଇସାରିଲେଣି। ଏଇ ଯେଉଁ ଆଟାକ୍ଟି ହୋଇଛି ଦିନେ ପୂର୍ବରୁ, ସେ ଯୁଦ୍ଧରେ ଆମେ କହିବା ଏକ ବଡ଼ ମାଇଲ ଖୁଣ୍ଟ, କାରଣ ସବୁଠାରୁ ବଡ଼ ଏରିଆଲ ଆଟାକ୍ କରିଛି ରୁଷିଆ। ଆଉ ଗୋଟେ ବଡ଼ କଥା ହେଉଛି କି ସେଥିରେ ଯେଉଁ F-16 ବିମାନ ରହିଛି ରୁଷିଆର, ତାକୁ ମଧ୍ୟ ମାରି ଖସାଇଛି ରୁଷିଆ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଏ ଦୁଇ ଦେଶ ଭିତରେ ଅନେକ ଦେଶ ମଧ୍ୟସ୍ଥତା କରିବା ପାଇଁ ଚାହୁଁଛନ୍ତି, ପିସ୍ ଆଣିବା ପାଇଁ ଚାହୁଁଛନ୍ତି, ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସମସ୍ତେ ବିଫଳ ହେଉଛନ୍ତି। ଆପଣଙ୍କର ମନେ ଥିବ, ଓଭାଲ ହାଉସରେ ଡୋନାଲ୍ଡ ଟ୍ରମ୍ପ ଡକେଇଥିଲେ ଜେଲେନ୍ସ୍କିଙ୍କୁ, କାରଣ ନେଟୋ କଣ୍ଟ୍ରି ହେବା ପାଇଁ ୟୁକ୍ରେନ୍ ଚାହୁଁଛି ଏବଂ ୟୁକ୍ରେନ୍କୁ ନେଟୋ କଣ୍ଟ୍ରି କରାଯିବା ପାଇଁ ଚାହୁଁଛନ୍ତି ଏବଂ ତେଣୁକରି ସବୁ ନେଟୋ ଦେଶ ଗୁଡ଼ିକ, ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍ ଯାହା ରହିଛି, ସେଇ ଦେଶ ଗୁଡ଼ିକ ଏବଂ ତାଙ୍କର ଯେଉଁ ମୁଖିଆ ଆମେରିକାର ସପୋର୍ଟ ରହେ ଏବଂ ଆମେରିକା ଏଇ ଯୁଦ୍ଧର 3 ବର୍ଷରେ ଜୋ ବାଇଡେନଙ୍କ ସରକାର ଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ସାହାଯ୍ୟ କରିଆସୁଛି ୟୁକ୍ରେନକୁ ଏବଂ ତମାମ ଦେଶମାନେ, ୟୁରୋପୀୟ ଦେଶମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବା ପରେ ଡୋନାଲ୍ଡ ଟ୍ରମ୍ପ କହିଥିଲେ, ଆମ ଆମେରିକାର ପଇସା ଆମେ ଅନ୍ୟ କେଉଁ ଯୁଦ୍ଧରେ ଖର୍ଚ୍ଚ କରିବୁ ନାହିଁ, ଟ୍ୟାକ୍ସ ପେୟର୍ସ ମନି ମୁଁ କେଉଁ ଯୁଦ୍ଧରେ ଖର୍ଚ୍ଚ କରିବି ନାହିଁ। ତ ସେ ହିସାବରେ ଡୋନାଲ୍ଡ ଟ୍ରମ୍ପ ଓଭାଲ ଅଫିସକୁ ଡକେଇଲେ ଏବଂ ବୁଝିବା ପାଇଁ ଚେଷ୍ଟା କଲେ। ତାଙ୍କର କଥା ଟିକେ ଖରାପ ହେଇଥାଇପାରେ, ଯେଉଁଭଳି ଭାବରେ ସେ ଭିତରେ ଗୋଟେ ଝଗଡ଼ାର ପରିସ୍ଥିତି, ଗୋଟେ ଦେଶର ରାଷ୍ଟ୍ର ମୁଖ୍ୟ ଆପଣ ଅତିଥିଙ୍କୁ ଡାକି ସେ ଯେଉଁଭଳି ଭାବରେ ବ୍ୟବହାର କଲେ, କିନ୍ତୁ ସେ ଯାହା ବି ହଉ, ଯେଉଁ ଶାନ୍ତି ପ୍ରତିଷ୍ଠା କରିବା ପାଇଁ କହିଲେ କି ଆମେ ତୁମକୁ ସପୋର୍ଟ କରିବୁ ନାହିଁ ଏବଂ ତମେ ମଧ୍ୟସ୍ଥତା କରି ଯାଅ, ରୁଷିଆ ସାଙ୍ଗରେ ଗୋଟେ ଶାନ୍ତି ପ୍ରତିଷ୍ଠା କର, ତାହା ମଧ୍ୟ ହେଲା ନାହିଁ। ଏବଂ ପୁରା ବିଶ୍ୱ ଦରବାରରେ ସେ ଓଭାଲ ଅଫିସରେ ଜେଲେନ୍ସ୍କି ଏବଂ ଟ୍ରମ୍ପଙ୍କ ମିଟିଂର ଚିତ୍ର ଏବଂ ତାଙ୍କର କଥାବାର୍ତ୍ତା ଭାଇରାଲ ହେଲା, କିଛି ଲାଭ ହେଲାନି। ତାପରେ ମଧ୍ୟ ଅନେକ ଜାଗାରେ ଆଜରବାଇଜାନ କଥା କୁହାଯାଏ, ତମାମ ଦେଶମାନଙ୍କରେ ରୁଷିଆର ପ୍ରତିନିଧି ଦଳ ଏବଂ ୟୁକ୍ରେନ୍‌ର ପ୍ରତିନିଧି ଦଳ ଆସୁଛନ୍ତି, ଶାନ୍ତି ପ୍ରତିଷ୍ଠା କରୁଛନ୍ତି। ଯେଉଁଦିନ ମିଟିଂ ହୋଇଥିଲା ତା ପରଦିନ ହିଁ ୟୁକ୍ରେନ୍ ରୁଷିଆ ଭିତରେ ପଶି, ଆପଣମାନଙ୍କର ସେ ଭିଜୁଆଲ ମନେ ଥିବ, ଗୋଟେ ଟ୍ରକରେ ଡ୍ରୋନ୍ ନେଇକି ଗଲା ଏବଂ ଡ୍ରୋନ୍ ନେଇକି ଯିବା ପରେ ରୁଷିଆର ଏୟାରବେସ୍ ପାଖରେ ସେ ଟ୍ରକଟି ଖୋଲିଲା, ଡ୍ରୋନ୍ ଗୁଡ଼ିକ ଉଡ଼ିଯାଇ ଅନେକ ବିମାନକୁ ଧ୍ୱଂସ କଲା ରୁଷିଆର ୟୁକ୍ରେନ୍। ତାର ଜବାବ ଏବେ ନେଉଛି ରୁଷିଆ, ଯାହାକି ଏଇ ଯୁଦ୍ଧର 3 ବର୍ଷର ସବୁଠାରୁ ବଡ଼ ଏରିଆଲ ଆଟାକ୍ କରିଛି ରୁଷିଆ। ଦର୍ଶକ ବନ୍ଧୁ, ଯେଉଁ ଆମେରିକାର ସପୋର୍ଟ ଦରକାର ବୋଲି ୟୁକ୍ରେନ୍ ଜାଣିଛି ଏବଂ ସେ ସମୟରେ ଆମେ କହିବା ଡୋନାଲ୍ଡ ଟ୍ରମ୍ପଙ୍କ କଥା ନ ଶୁଣି ବା ସେ ସମୟରେ ଏକ କଥାବାର୍ତ୍ତାର ଏକ କନକ୍ଲୁଜନ ନ ହୋଇ ସେ ଫେରି ଆସିଥିଲେ।
କିନ୍ତୁ ଏବେ ଯେଉଁ ପରିସ୍ଥିତି ଆସିଛି, ସେ ପରିସ୍ଥିତିରେ ନିଜେ ଭ୍ଲାଦିମିର ଜେଲେନ୍ସ୍କି ଯେଉଁ ମେସେଜ କରିଛନ୍ତି, ଯେଉଁ ଟ୍ୱିଟ୍ କରିଛନ୍ତି ବା ଏକ୍ସରେ ଯେଉଁ ବାର୍ତ୍ତା ଛାଡ଼ିଛନ୍ତି, ସେଥିରେ ସେ ଲେଖିଛନ୍ତି 477ଟି ଡ୍ରୋନ୍ ଏବଂ ଅନେକ ମିସାଇଲ, 60ରୁ ଉର୍ଦ୍ଧ୍ୱ ରୁଷିଆ ଏବଂ ରଷିଆନ ଏବଂ ଇରାନିଆନ ଯେଉଁ ଶହୀଦ ମିସାଇଲ ରହିଛି, ସେଥିରେ ମଧ୍ୟ ମାଡ଼ ହୋଇଛି ଏବଂ ତାକୁ ଆମ ଯବାନମାନେ ତାକୁ ସାମ୍ନା କରିଛନ୍ତି, ଯାହାକି ଜେଲେନ୍ସ୍କି ଲେଖିଛନ୍ତି। ଏବଂ ସେଥିରେ ଗୋଟେ F-16 ବିମାନ ପାଇଲଟ ଯିଏ ରହିଛନ୍ତି, ବିମାନ ଏବଂ ତା ପାଇଲଟ ଯିଏକି ରେସ୍ପଣ୍ଡ କରୁଥିଲେ ସେ ଆଟାକକୁ, ସେ ଶହୀଦ ହେଇଛନ୍ତି ବୋଲି ଏ ଜାଗାରେ ଲେଖା ହେଇଛି। ଏବଂ ତାପରେ ସେ କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ସେ ବିଷୟରେ ମଧ୍ୟ ଲେଖା ହେଇଛି। ଏବଂ ଶେଷରେ ଯେଉଁ ଲେଖା ହେଇଛି, ଆମେରିକାର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ରହିଛି, ଆମେରିକାର ଯେଉଁ ଜେଟ୍ ରହିଛି, ଆମେ ତାକୁ କିଣିବା ପାଇଁ, ମିସାଇଲ ରହିଛି, ଆମେ ତାକୁ କିଣିବା ପାଇଁ ପ୍ରସ୍ତୁତ। ଏବଂ ଯେଉଁ ବିଷୟରେ ସେ protection from ballistic and other missiles, from drone and terror, Ukraine needs to strengthen its air defence, the things that best protects lives. These are American system which we are ready to buy. ଆମେ ଆମେରିକାର ତମାମ ସିଷ୍ଟମ ଗୁଡ଼ିକୁ କିଣିବା ପାଇଁ ପ୍ରସ୍ତୁତ ଅଛୁ। We count on leadership, political will and support of United States, Europe and other partners. I thank everyone who is helping. ତ ଯୋଉ ଆମେରିକା ସହିତ ତିକ୍ତତା ହେଇଥିଲା, ସେ ଆମେରିକାର ପୁଣି ସାହାଯ୍ୟ ମାଗିଛନ୍ତି ଜେଲେନ୍ସ୍କି। ଏବଂ ସେ ତାଙ୍କ ପାଖରୁ ଯୋଉ ଆମେ କହିପାରିବା କି ଯୋଉ ପେଟ୍ରିଅଟ ସିଷ୍ଟମ ରହିଛି, ଆମର ଯେମିତି S-400 ଆମେ ରୁଷିଆ ପାଖରୁ ଆଣିଛୁ, ଆମ ନିଜର ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମ ଅଛି, ପୃଥ୍ୱୀ ଅଛି, ତ ସେମିତି ଆମେରିକାର ଅଛି ଥାର୍ଡ ସିଷ୍ଟମ, ଆମେରିକାର ଅଛି ପେଟ୍ରିଅଟ ସିଷ୍ଟମ। ତ ସେ ପେଟ୍ରିଅଟ ସିଷ୍ଟମ ହଉ, ଥାର୍ଡ ହଉ, F-16 ହଉ, F-25 ହଉ, ଆପାଚେ ହେଲିକପ୍ଟର୍ସ ହଉ, ଯେଉଁ ତମାମ ଜିନିଷ ରହିଛି, ପାରାଫର୍ନେଲିଆ ୱେପନ୍ସ ରହିଛି, ତାକୁ ଦରକାର ବୋଲି ଯାହା କହୁଛନ୍ତି ଜେଲେନ୍ସ୍କି। ଏବଂ ତମାମ ଦେଶମାନଙ୍କୁ ସାହାଯ୍ୟ ମାଗିଛନ୍ତି ଏବଂ ସେମାନଙ୍କର ସପୋର୍ଟ ମାଗିଛନ୍ତି ଜେଲେନ୍ସ୍କି। ତ ଏ ଜାଗାରେ ଆମେ କହିବା, ଏ ଯୁଦ୍ଧ ଏକ ଭିନ୍ନ ମୋଡ଼କୁ ଯାଇସାରିଲାଣି। 3 ବର୍ଷ ହେଲାଣି। ଡୋନାଲ୍ଡ ଟ୍ରମ୍ପ ଆସିବା ବେଳେ କହିଥିଲେ ଦୁଇଟା ଏକ ଯୁଦ୍ଧ ବନ୍ଦ କରିଦେବି, ସେ ରଷିଆ ୟୁକ୍ରେନ ହଉ, ଇସ୍ରାଏଲ ପାଲେଷ୍ଟାଇନ ହଉ। ଆଉ ଗୋଟେ ଯୁଦ୍ଧରେ ନିଜେ ଏଣ୍ଟ୍ରି ମାରି ଦେଇଛନ୍ତି ଇସ୍ରାଏଲ ଏବଂ ଇରାନ ଭିତରେ। ସେ ଯୁଦ୍ଧ ମଧ୍ୟ ଏବେ ଅସ୍ତ୍ରବିରତି କଥା ସେ ନିଜେ କହିଛନ୍ତି, ଯୋଉଟାକି ତାଙ୍କ ନୂଆ ଗୋଟେ ଟାଇମ ପାସ୍ ହେଇଗଲାଣି। କୋଉ ଯୁଦ୍ଧରେ ପଶିବେ, ନ ପଶିଲେ ବି ଅସ୍ତ୍ରବିରତି ସେ କରିବେ ବୋଲି କହିବେ, ଯେମିତି ଆମ ଅସ୍ତ୍ର ଅପରେସନ ସିନ୍ଦୁର କଥା ଦେଖିଲେ। ନିଶ୍ଚିତ ଭାବରେ ଆମେ କହିବା କି ଏଇ ଯୁଦ୍ଧ ଏବଂ ବିଶ୍ୱର ୱାର୍ଲଡ ପଲିଟିକ୍ସ, ଦର୍ଶକ ବନ୍ଧୁ, ଏବେ ଏକ ଭିନ୍ନ ମୋଡ଼ରେ ଯାଉଛି। କୌଣସି ଯୁଦ୍ଧ ବନ୍ଦ ହେବା ପାଇଁ ନାଁ ନେଉନାହିଁ ଏବଂ ରୁଷିଆ ଭଳିଆ ଯେଉଁ ପାୱାରଫୁଲ ଶକ୍ତି ଏବଂ ୟୁକ୍ରେନ ଭଳିଆ ଶକ୍ତିକୁ ଯେଉଁ ବଡ଼ ବଡ଼ ପାୱାର ଏବେ ସାଥ ଦେଉଛନ୍ତି ଏବଂ ବିଶ୍ୱରେ ଗୋଟେ ଦବଦବା ରଖିବା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି, ସେଥିରେ ଅନେକ ସାଧାରଣ ଲୋକଙ୍କର ଜନହାନି ହେଉଛି। ଆପଣ ଏଇ ଯୁଦ୍ଧକୁ ନେଇକି, ଆପଣ ୟାକୁ ନେଇକି କ'ଣ ଭାବୁଛନ୍ତି, ତଳେ କମେଣ୍ଟସ୍ କରି ଜଣାନ୍ତୁ।